ମଝି ପଡ଼ିଆରେ ଆର ଅଶ୍ବିନୀଙ୍କୁ ମାରିବାକୁ ପହଁଚିଲେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭ ସ୍ମିଥ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଅଶ୍ବିନୀଙ୍କୁ ସ୍ମିଥଙ୍କ ସଙ୍ଗେ ପଙ୍ଗା ନେବା ପଡ଼ିଲା ଭାରି। ୱାର୍ଣ୍ଣରଙ୍କ ୱିକେଟ୍ ନେବା ପରେ ଆର ଅଶ୍ବିନୀ ଏବଂ ସ୍ମିଥଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଆର ଅଶ୍ବିନୀ ତାଙ୍କ ବଦଲା ନେବା ପାଇଁ ତୃତୀୟ ଦିନ ଟେଷ୍ଟ ମ୍ୟାଚରେ ଗୋଟିଏ ପରେ ଗୋଟିଏ ତିନୋଟି ୱିକେଟ୍ ନେଇଥିଲେ। ସେ ମ୍ୟାଚର ଦ୍ୱିତୀୟ ଓଭରରେ ବୋଲିଂ କରିବାକୁ ଆସି ଉମରାନ ଖ୍ୱାଜାଙ୍କୁ ଆଉଟ୍ କରିଥିଲେ। ତାପରେ ଲଗାତାର ଅଶ୍ବିନୀ 2 ଓଭରରେ ଦୁଇଟି ୱିକେଟ୍ ନେଇଥିଲେ। ଯେମିତି ହିଁ ଅଶ୍ବିନୀ ଡେଭିଡ ୱାର୍ଣ୍ଣରଙ୍କୁ ଆଉଟ୍ କରିଥିଲେ, ସେତେବେଳେ ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଲାଗିଥିଲା। ଯେତେବେଳେ 14 ଓଭରରେ ଆର ଅଶ୍ବିନୀ ୱାର୍ଣ୍ଣରଙ୍କୁ ବୋଲିଂ କରିଥିଲେ, ସେତେବେଳେ ସେ ଏଲବିଡବ୍ଲ୍ୟୁ ଦ୍ୱାରା ଆଉଟ୍ ହୋଇଥିଲେ ଏବଂ ଏହାପରେ ଡେଭିଡ ୱାର୍ଣ୍ଣର ଡିଆରଏସ୍ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ସ୍ମିଥ ଏବଂ ଅଶ୍ବିନୀ ପରସ୍ପରଙ୍କୁ ରାଗରେ ଦେଖୁଥିଲେ। ସେମାନେ ଦୁହେଁ ଦୁହିଁଙ୍କୁ ଗାଳି ଦେବା ମଧ୍ୟ ଶୁଣିବାକୁ ମିଳିଥିଲା। ତାଙ୍କୁ ଦେଖିକି ଏମିତି ଲାଗିଥିଲା ଯେ ସେମାନଙ୍କ ମଧ୍ୟରେ ବହୁତ ବଡ଼ ଝଗଡ଼ା ହୋଇଯିବ। ଗୋଟିଏ ପଟେ ଷ୍ଟିଭ ସ୍ମିଥ ଦୁର୍ବ୍ୟବହାର କରିବାର ନଜର ଆସିଥିଲେ, ଅନ୍ୟ ସେପଟେ ଆର ଅଶ୍ବିନୀ ଚାଲାକି ଦେଖାଇ ତାଙ୍କ ମୁହଁ ବନ୍ଦ କରିଦେଇଥିଲେ। ଷ୍ଟିଭ ସ୍ମିଥଙ୍କ ଗାଳିର ବଦଲା ନେବା ପାଇଁ ଅଶ୍ବିନୀ ପର ଓଭରରେ ରେସୱଙ୍କ ୱିକେଟ୍ ନେଇଥିଲେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଅଶ୍ବିନୀଙ୍କ ବୋଲିଂ କିପରି ଲାଗିଥିଲା ତାହା କମେଣ୍ଟ କରି ଜଣାନ୍ତୁ।